ଅଟଳ ବସ୍‌ଷ୍ଟାଣ୍ଡ ଯୋଜନାରେ ସାମିଲ ହେଲା ରାଜ୍ୟର ସମସ୍ତ ବସ୍‌ଷ୍ଟାଣ୍ଡ। ରାଜ୍ୟର ସମସ୍ତ ବସ୍‌ଷ୍ଟାଣ୍ଡକୁ ଆଧୁନିକ ଢାଞ୍ଚାରେ ଗଢ଼ି ତୋଳିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ୟୁଏଲ୍‌ବି ଅଧୀନ ବସ୍‌ଷ୍ଟାଣ୍ଡ ପରିବହନ ବିଭାଗକୁ ହସ୍ତାନ୍ତର କରି ଏବିଏସ୍ ଯୋଜନାରେ ସାମିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନରେ ଥିବା ସମସ୍ତ ଅର୍ବାନ ଲୋକାଲ ବଡି ବସ୍‌ଷ୍ଟାଣ୍ଡକୁ ବାଣିଜ୍ୟ ଓ ପରିବହନ ବିଭାଗକୁ ହସ୍ତାନ୍ତର କରି ଅଟଳ ବସ୍‌ଷ୍ଟାଣ୍ଡ ବା ଏବିଏସ୍ ଯୋଜନାରେ ସାମିଲ କରିବାକୁ ସରକାରୀ ନିର୍ଦ୍ଦେଶ ଜାରି ହୋଇଛି। ଏହି ସମ୍ବନ୍ଧରେ ବାଣିଜ୍ୟ ପରିବହନ ବିଭାଗର ପ୍ରଧାନ ସଚିବ ଏନ୍‌ଭିଏସ୍ ରାଜପୁତ ଏଚ୍ଏନ୍ୟୁଡି ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କୁ ଚିଠି ଲେଖି ଆବଶ୍ୟକ ନିର୍ଦ୍ଦେଶ ଜାରି କରିବାକୁ ଅନୁରୋଧ କରିଛନ୍ତି। ସରକାରଙ୍କ ନୂଆ ଯୋଜନା ଅନୁଯାୟୀ ପୂର୍ବରୁ ବିଭିନ୍ନ ଯୋଜନା କିମ୍ବା ୟୁଏଲ୍‌ବି ଅଧୀନରେ ଚାଲୁଥିବା ସମସ୍ତ ବସ୍‌ଷ୍ଟାଣ୍ଡକୁ ଅଟଳ ବସ୍‌ଷ୍ଟାଣ୍ଡ ଯୋଜନା ତଳେ ଅଣାଯିବ। ଏହା ମାଧ୍ୟମରେ ବସ୍‌ଷ୍ଟାଣ୍ଡର ନିର୍ମାଣ, ପୁନରୁଦ୍ଧାର, ରକ୍ଷଣାବେକ୍ଷଣ, ପରିଚାଳନା ଓ ଆୟ ବ୍ୟବସ୍ଥାକୁ ଏକ ଏକୀକୃତ ପ୍ରଣାଳୀରେ ଆଣିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଯୋଜନା ଅନୁଯାୟୀ ଜିଲ୍ଲା ମୁଖ୍ୟାଳୟ, ଉପଖଣ୍ଡ, ବ୍ଲକ, ସହରାଞ୍ଚଳ, ପର୍ଯ୍ୟଟନ କେନ୍ଦ୍ର ସହ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏ, ବି ଓ ସି ଶ୍ରେଣୀର ବସ୍‌ଷ୍ଟାଣ୍ଡ ଉନ୍ନୟନ କରାଯିବ। ଲୋକସଂଖ୍ୟା, ଯାତାୟାତ ଚାହିଦା ଓ ଅଞ୍ଚଳର ଗୁରୁତ୍ୱ ଆଧାରରେ ଏହି ବର୍ଗୀକରଣ ହେବ। ବସ୍‌ଷ୍ଟାଣ୍ଡରେ ଯାତ୍ରୀ ସୁବିଧା ସହ ଡିପୋ, ବ୍ୟାବସାୟିକ ସୁବିଧା ଓ ମନିଟାଇଜେସନର ବ୍ୟବସ୍ଥା ରହିବ। ଏହା ମାଧ୍ୟମରେ ସରକାର ବସ୍‌ଷ୍ଟାଣ୍ଡଗୁଡ଼ିକୁ ଆତ୍ମନିର୍ଭର ମଡେଲରେ ଚଳାଇବାକୁ ଚେଷ୍ଟା କରୁଛନ୍ତି। ଏହି ଯୋଜନାର କେନ୍ଦ୍ରବିନ୍ଦୁରେ ରହିଛି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ। ସମସ୍ତ ବସ୍‌ଷ୍ଟାଣ୍ଡର ରେଭିନ୍ୟୁ ଓଏସ୍‌ଆର୍‌ଟିସିର ନନ୍ ଅପରେସନାଲ ଇନକମ୍ ଭାବରେ ରହିବ। ଏହାକୁ ପରିଚାଳନା ଓ ରକ୍ଷଣାବେକ୍ଷଣରେ ବ୍ୟବହାର କରାଯିବ।